ଆଷାଢ଼ ଯାଇ ଶ୍ରାବଣ ହେବାକୁ ବସିଲାଣି, ହେଲେ ବର୍ଷାର ଦେଖା ନାହିଁ। କେନାଲ ବି ଶୁଖିଗଲାଣି। ଫଳରେ ଧାନ ତଳି ମରିବାକୁ ବସିଲାଣି, ଯାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଚାଷୀ।
କେଉଁଠି ଜମି ଫାଟି ଆଁ କଲାଣି ତ ଆଉ କେଉଁଠି ତଳି ମରିବାକୁ ବସିଲାଣି। ଆଉ କିଛି ଜମି ପଡ଼ିଆ ପଡ଼ିଛି। କଟକ ଜିଲ୍ଲା ମାହାଙ୍ଗା ଉଷୁମାପାଟ ଅଞ୍ଚଳରେ ହଜାର ହଜାର ହେକ୍ଟର ଜମି ପଡ଼ିଆ ପଡ଼ିଛି। ବର୍ଷା ନଥିବାରୁ ଚାଷ ଜମି ପାଲଟିଛି ଗୋରୁଗାଈଙ୍କ ଚରାଭୂଇଁ। ବର୍ଷା ଅଭାବ ସାଙ୍ଗକୁ କେନାଲରେ ବି ପାଣି ନାହିଁ, ଯାହାକୁ ନେଇ ଚିନ୍ତାରେ ଚାଷୀକୂଳ।
ଚାଷ ସବୁ ପୁରା ଫାଟିକି ଜମି ମରିଗଲାଣି, କିନ୍ତୁ ଆଉ ଯେଉଁ ଚାଷ ଯଦି ସରକାର ପାଣି ନଦେବେ, ଆମର କିଛି ଚାଷ କରିପାରିବୁନୁ। କିନ୍ତୁ ଏ ଯେଉଁ 3-4 ମାଣ ଜମି ଚାଷ ନ କରିପାରୁ ଆମେ ପୁରା ଇଏ ହେଇଗଲୁଣି, ହତାଶ ହେଇଗଲୁଣୁ।
ଏ ବର୍ଷ ମେଘ ଜମା ନାହିଁ, ତେଣୁକରି ଆମେ ବହୁତ ତଳି ପଡ଼ିଛି। ବିଲ ଆମର 5-6 ଏକର, କିନ୍ତୁ ହତାଶ ହେଇ ବସିଛୁ। ବର୍ତ୍ତମାନ ଏଇଖାଁ ତ ନାଳ ପାଣି ଜମା ନାହିଁ, ଆଉ ଗୋଟେ ପୋଖରୀରୁ ପାଣି ଥିଲା, ସେଇଆକୁ ବୋହି ବାହିକି ଯେତିକି କାମ କରିବା କଥା କରିଛୁ।
ଚାଷ ଏ ବର୍ଷ ଆଉ କ'ଣ କରିବୁ? ଚାଷ ତ ପାଣି ତ ଜମା ନାହିଁ, ନାଳ ପାଣି ବି ଆସିଲାନି। ଆଉ ବର୍ଷା ଯେଉଁ ଟିକେ ଟିକେ ହେଉଥିଲା, ସେ ବର୍ଷାରେ ତଳି ନାଁଟା ପକେଇ ଦେଇଥିଲୁ। ତଳି ଆଜ୍ଞା ଶୁଖିକି ସବୁ ଫାଟିକି ଆଉ ତଳି କିଛି ନାହିଁ, ତଳି ମଲାଣି। ଆଉ ବିଲବାଡ଼ି ତ ସବୁ ପଡ଼ିଆ ପଡ଼ିଛି, ଗୋରୁ ଗାଈ ସବୁ ଚରୁଛନ୍ତି।
ସେପଟେ ସୁବର୍ଣ୍ଣପୁରରେ ମଧ୍ୟ ସମାନ ଅବସ୍ଥା। ତରଭା ବ୍ଲକର ବିଭିନ୍ନ ଗାଁର ଚାଷ ଜମିରେ ଗୋରୁଗାଈ ଚରୁଛନ୍ତି। କିଛି ସ୍ଥାନରେ ମାଟି ଫାଟିବା ସହ ଧାନ ଗଛ ମରିଗଲାଣି। କେହି କେହି ପାଣି ପମ୍ପ ଲଗାଇ ତଳି ବଞ୍ଚାଇବାକୁ ଚେଷ୍ଟା କରୁଛନ୍ତି। ଏଥିପ୍ରତି କୃଷି ବିଭାଗ ସଜାଗ ରହିଛି ବୋଲି କହିଛନ୍ତି ଜିଲ୍ଲା କୃଷି ଉପନିର୍ଦ୍ଦେଶକ।
10,000 ଟଙ୍କାର ପହ୍ଲା ପକାଇଛୁ। ବର୍ଷା ଅଭାବ ଯୋଗୁଁ ଆମର ପହ୍ଲା ମରିଯିବାରୁ ଆମେ କିଛି ତାର ପାଇପାରବା ନାହିଁ କି ବଞ୍ଚେଇଛୁ। ଖାଲି ପାଣି ବନ୍ଧରୁ ବୋଲେଇକିରି ପହ୍ଲାଟା ହେଲେ ବଞ୍ଚିଥିଲେ ଭବିଷ୍ୟତରେ ବର୍ଷା ହେଲେ ରୁଆମୁ ବୋଲି।
ମୌସୁମୀ ବାୟୁ ଦେଖି, ବର୍ଷା ଦେଖିକି ଆମେ ପହ୍ଲା ପୁଲି ପକେଇଦେଲୁ, ଧାନ ଧୁନା ସବୁ ବୁଡ଼ିଦେଲୁ। ତ ଆମର ଏସନକା ବର୍ଷା ନେଇ, ଅଷାଢ଼ ଯାଇକି ଶ୍ରାବଣ ହେଲା, ବର୍ଷା ନେଇ ହେଲା। ନଦୀରେ ଲିଫ୍ଟ ପେଟ୍ କି ଇରିଗେସନ ତ ଆମକୁ କିଛି ସୁବିଧା ଗଭର୍ଣ୍ଣମେଣ୍ଟ ନେଇ ଦେଲେ।
ଆମର ଧାନ ଚାଷରେ ଯେଉଁ ପ୍ରକାର ରୁଆ ବେଉଷଣରେ ଜଳର ଆବଶ୍ୟକତା ଅଛି, ତାହା ନିଶ୍ଚିତ ଭାବରେ କମିବ ଏବଂ ଚାଷ କାର୍ଯ୍ୟ ବାଧାପ୍ରାପ୍ତ ହେବ। ମଝିଆଳି ଜମି ଯେଉଁଠି ଜଳ ବେଶୀ ଜମେ ନାହିଁ, ଡ୍ରେନେଜ୍ ଫ୍ୟାସିଲିଟି ଅଛି, ଆଉ ଯେଉଁଟା ଉଚ୍ଚା ଜମି, ଆଟ ଜମି, ସେଠାରେ ଆମେ ଧାନ ଫସଲ ଯଦି ରୁଆ ଯାଇ ପାରୁନାହିଁ ବା କିଛି ଅସୁବିଧା ହେଉଛି, ତାହେଲେ ରୁଆ ବେଉଷଣ ଅସୁବିଧା ହେଉଛି, ସେଇଠି ଆମେ ଅଣଧାନ ଫସଲ ପର୍ଯ୍ୟନ୍ତ ମନ ବଳାଇଲେ ଚାଷୀମାନେ ବିଶେଷ ଭାବରେ ଉପକୃତ ହୋଇପାରିବେ।
ଧାନ ଚାଷ କରି ପରିବାର ପୋଷଣ କରନ୍ତି ଚାଷୀ। ହେଲେ ଏଥର ଆରମ୍ଭରୁ ଏଭଳି ସମସ୍ୟା ଚାଷୀଙ୍କୁ ଚିନ୍ତାରେ ପକାଇଛି। ମାହାଙ୍ଗାରୁ ଅର୍ଜୁନ ସାହୁ ଓ ସୁବର୍ଣ୍ଣପୁରରୁ ଶେଷଦେବ ବାରିଙ୍କ ରିପୋର୍ଟ, କଳିଙ୍ଗ ଟିଭି।